7 ରାତି ଘମାଘୋଟ ଆଟାକ୍ ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। କାରଣ ପୁଣି ଆମେରିକା ଇରାନ ମୁହାଁମୁହିଁ ଏବଂ ଏଭଳି ସ୍ଥିତି ହେଇଛି, ଇରାନ ପୁରା ଥରହର। କାରଣ ଗତକାଲି ରାତିରେ ମଧ୍ୟ ଆମେରିକା ସେନା ପକ୍ଷରୁ ଇରାନ ଉପରେ ଲଗାତାର ହମଲା କରାଯାଇଛି, ଭୟଙ୍କର ଏୟାର ଷ୍ଟ୍ରାଇକ୍ ହୋଇଛି। ଲଗାତାର 7 ରାତି ଧରି ସପ୍ତମ ରାତି ପାଇଁ ବୋମା ବର୍ଷଣ ଆମେରିକା ସେନା ପକ୍ଷରୁ କରାଯାଇଛି। ସହଯୋଗୀ ଦେଶଗୁଡ଼ିକରେ ଇରାନ ପକ୍ଷରୁ ମଧ୍ୟ କ୍ରମାଗତ ଭାବେ ହେଉଥିବା ଆକ୍ରମଣର ଜବାବ ବୋଲି ୟାକୁ ଆମେରିକା କହୁଛି। ଇରାନର ଜଣେ ବରିଷ୍ଠ ସାମରିକ ପରାମର୍ଶଦାତା ଆମେରିକାକୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଯଦି ଏହି ସପ୍ତାହ ଶେଷ ସୁଦ୍ଧା ଆକ୍ରମଣ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ଆମେରିକାକୁ ଏକ ପୂର୍ଣ୍ଣକାଳୀନ ଆକ୍ରମଣର ସାମ୍ନା କରିବାକୁ ପଡ଼ିପାରେ। ଆମେରିକା ସେନା ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନିକଟରେ ଥିବା ଇରାନର ଏକ ସର୍ଭେଲାନ୍ସ ଟାୱାରକୁ ଧ୍ୱଂସ କରାଯିବା ପରେ ଇରାନ ଉତ୍କ୍ଷିପ୍ତ ହୋଇପଡ଼ିଛି। ଇରାନର ସରକାରୀ ଗଣମାଧ୍ୟମ ଫାର୍ସ ଅନୁଯାୟୀ ଇରାନ ଏବେ ପାରସ୍ୟ ଉପସାଗରୀୟ ଦେଶଗୁଡ଼ିକର ପ୍ରମୁଖ ବନ୍ଦରଗୁଡ଼ିକୁ ଟାର୍ଗେଟ କରିବାକୁ ଧମକ ଦେଇଛି। ବନ୍ଦ ହେବା ଅବସ୍ଥାରେ ବିଶ୍ୱର ସବୁଠୁ ବ୍ୟସ୍ତବହୁଳ ସାମୁଦ୍ରିକ ମାର୍ଗ। ମେରିନ୍ ଟ୍ରାଫିକ୍ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ହରମୁଜ ଦେଇ ମାତ୍ର 6ଟି ଜାହାଜ କେବଳ ଯାତାୟାତ କରିପାରିଛି, ଯାହା ସ୍ପଷ୍ଟ କରୁଛି ଯେ ଏହି ମାର୍ଗରେ ଯାଉଥିବା ଜାହାଜଗୁଡ଼ିକ କେତେ ବଡ଼ ବିପଦର ଆଶଙ୍କା କରୁଛନ୍ତି, ଆଗକୁ ବଢ଼ୁନାହାନ୍ତି। ଏ ଯୁଦ୍ଧ ପୂର୍ବରୁ ସାରା ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ କେବଳ ହରମୁଜ ପ୍ରଣାଳୀ ଦେଇ ପରିବହନ ହେଉଥିଲା। ଏଣେ ଆଜି ସକାଳୁ କେତେକ ଉପସାଗରିକ ସାମ୍ରାଜ୍ୟ ଉପରେ ଆକ୍ରମଣ ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସିଛି, ଯାହା ପରେ ସେଠି ମଧ୍ୟ ମାନେ ସାଇରନ୍ ବାଜିବା ଆରମ୍ଭ ହୋଇଛି। କୁଏତ ସେନା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛି, କୁଏତ ଏୟାର ଡିଫେନ୍ସ ବର୍ତ୍ତମାନ ଶତ୍ରୁପକ୍ଷର ଡ୍ରୋନ୍ ଆକ୍ରମଣର ମୁକାବିଲା କରୁଛି। ଆକାଶରେ ଯେଉଁ ବିସ୍ଫୋରଣର ଶବ୍ଦ ପ୍ରକୃତରେ ସେମାନଙ୍କ ଏୟାର ଡିଫେନ୍ସ ଦ୍ୱାରା ଶତ୍ରୁ ଡ୍ରୋନ୍କୁ ଖସେଇ ଦେବାର ଶବ୍ଦ ବୋଲି ସେନା ସ୍ପଷ୍ଟ କରିଛି। ଅର୍ଥାତ୍ ଯେଉଁଭଳି ଭାବରେ ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିଛି, ୟାକୁ ପ୍ରତିଆକ୍ରମଣ କୁହାଯିବ ନା ମାନେ ସମାନ୍ତରାଳ ଆକ୍ରମଣ ବୋଲି କୁହାଯିବ? କାରଣ ଯେଉଁଭଳି ଭାବରେ ଆମେ ଦେଖୁଛୁ, ଆମେରିକା ସେନା ପକ୍ଷରୁ ଜୋରଦାର 7 ରାତି ଧରି ହମଲା କରାଯାଇଛି ଇରାନ ଉପରେ ଏବଂ ଇରାନ ତାର ରାଗ ସୁଝେଇବା ପାଇଁ ଯେଉଁ ଆମେରିକୀୟ ବେସ୍ ଗୁଡ଼ିକ ରହିଛି ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକରେ, ସେଇଠି ଆଟାକ୍ କରୁଛି। ୟାକୁ କିଭଳି ଭାବରେ ଦେଖାଯିବ? ଲଗାତାର ଏହି ପ୍ରସଙ୍ଗ ଗୁଡ଼ିକ ଆମେ ଦେଖୁଛୁ ଚାଲି ଏଇଭଳି ହିଁ ଜାରି ରହିଛି। ଆଲୋଚନା ସେ ସମ୍ପର୍କରେ କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି। ଯେଉଁଭଳି ଭାବରେ ଯେଉଁ ଶବ୍ଦଟି ଆମେ ଦେଖୁଛେ, ବ୍ୟବହାର କରିଲି ମୁଁ ମଧ୍ୟ, ଯେ ଏଠି ପ୍ରତି ଆକ୍ରମଣ କହିବା ନା ସମାନ୍ତରାଳ ଆକ୍ରମଣ କଥା କହିବା? କାରଣ ଯେଉଁ ଯୁଦ୍ଧ ଜାରି ରହିଛି, ସାମରିକ ଆକ୍ରମଣ ଯେଉଁଠି ଆମେରିକା ପକ୍ଷରୁ ଇରାନ ଉପରେ ଲଗାତାର ଭାବରେ କରାଯାଉଛି, ସେଠି ସାମରିକ ଘାଟିଗୁଡ଼ିକୁ କେମିତି ଟାର୍ଗେଟ କରି ଧ୍ୱଂସ କରାଯିବ ଆମେରିକାର, ତା ଉପରେ ଇରାନ ନଜର ଦେଉଛି ଏବଂ ସେ ପୁଣି ମଧ୍ୟପ୍ରାଚ୍ୟର ଦେଶରେ, ସିଧାସଳଖ ଆମେରିକାରେ ନୁହେଁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କ କଥା ସ୍ପଷ୍ଟ ହଁ ଶୁଣାଯାଉ ନାହିଁ, କୌଣସି ବୈଷୟିକ ତ୍ରୁଟି ରହୁଛି। କିନ୍ତୁ ଇଏ ଯେଉଁ କଥାଟି ଆମେ ଦେଖୁଛେ ଯେ ପ୍ରକୃତରେ 7 ରାତି ଧରି, ଅର୍ଥାତ୍ ବର୍ତ୍ତମାନ ଯେଉଁଭଳି ପୁରା ଆକ୍ସନ୍ ମୋଡ଼ରେ ଆମେରିକା ରହିଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ଯେଉଁଠି ବିଶ୍ୱ ବାଣିଜ୍ୟ ଦୃଷ୍ଟିକୋଣ ତାର ଗୁରୁତ୍ୱ ରହିଛି ଏବଂ ସେଇଠି କିଭଳି ଭାବରେ ସୁରୁଖୁରୁରେ ଜାହାଜ ଚଳାଚଳ କରାଯାଇପାରିବ, ତାରି ଉପରେ ହିଁ ଆମେରିକା ପ୍ରାଧାନ୍ୟ ଦେଉଛି ବୋଲି ଲଗାତାର ଭାବରେ କହି ଆସୁଛି। ତେଣୁ ସେଠି ଆକ୍ସନକୁ ଜୋରଦାର କରିଛି, ଯେହେତୁ ଇରାନ ତାକୁ ଲିଭରେଜ୍ ହିସାବରେ ଲଗାତାର ବ୍ୟବହାର କରି ଆସୁଛି, ତାକୁ ବ୍ୟବହାର କରୁଛି ଏଇଥିପାଇଁ ଯେ ତା ଉପରେ ଯଦି ଚାପ ସୃଷ୍ଟି କରାଯିବ, ତାହେଲେ ବହୁ ଦେଶ ପ୍ରଭାବିତ ହେବ ଆଉ ସେଇ ପ୍ରଭାବ ଦ୍ୱାରା ଆମେରିକା ପ୍ରତି ତା ଉପରେ ମଧ୍ୟ ପରୋକ୍ଷ ପ୍ରଭାବ ପଡ଼ିବା ଆଶା କରାଯାଉଛି। ଏଇ ଆଶାରେ ଇରାନ ରହିଛି ଆଉ ସେଇଥିପାଇଁ ହରମୁଜକୁ ନିଜ ଅକ୍ତିଆରରେ ରଖିବା ପାଇଁ ଚାହୁଁଛି ଆଉ ସେଇଠି ହିଁ ଯୁଦ୍ଧର କଳା ବାଦଲ ଇରାନ ନିଜ ଉପରେ ତିଆରି କରୁଛି। କାରଣ ଆମେରିକା ସେଇ କଥାଟି ହିଁ ଜୋର ଦେଇ ଆସୁଛି ଯେ ଯଦି ସେଭଳି ସ୍ଥିତି ଉତ୍ପନ୍ନ ହୁଏ, ତାହେଲେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯିବ ଏବଂ 7 ଦିନ ଧରି ସେଇଥିପାଇଁ ଲଗାତାର ଇରାନ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ ଜାରି ରଖିଛି ପେଣ୍ଟାଗନ୍। ଆଉ ଏପଟେ ଇରାନ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛି, କିଭଳି ଭାବରେ ମଧ୍ୟପ୍ରାଚ୍ୟର ଯେଉଁ ଦେଶଗୁଡ଼ିକ ଯେମିତି ବାହାରିନ୍ ହେଉ, କୁଏତ ହେଉ, ସେଇଠି ସବୁ ମାନେ ଏୟାର ରେଡ୍ ସାଇରନ୍ ସବୁ ବାଜୁଛି, ଲୋକଙ୍କୁ ସତର୍କ କରାଯାଉଛି, କାଳେ ଇରାନ ପକ୍ଷରୁ ଆକ୍ରମଣ ଜାରି ରହିଛି ଏବଂ କିଛି କିଛି ବିସ୍ଫୋରଣର ଶବ୍ଦ ମଧ୍ୟ ଶୁଣାଯାଉଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣ ପ୍ରତିକ୍ରିୟା ରଖିପାରିବେ ଯେ କିଭଳି ଭାବରେ ଏଇ ଯେଉଁ ଚିତ୍ରକୁ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ଅବସ୍ଥାରେ ଆମେ ଯୋଉ ଟିକେ ତଳେ ଆପଣ ପଚାରୁଥିଲେ ଯେ ଏଇଟା ଆକ୍ରମଣ, ପ୍ରତି ଆକ୍ରମଣ ବା ସେଭଳି ଆଉ କଣ, ବର୍ତ୍ତମାନ ସେ ଆପଣ ତାକୁ ଯେକୌଣସି ନାଁରେ କହନ୍ତୁ ନା କାହିଁକି, ଆକ୍ରମଣ ବା ପ୍ରତି ଆକ୍ରମଣ, ଇଏ ଆକ୍ଚୁଆଲି ଯୁଦ୍ଧର ଇଏ ହଉଛି ଗୋଟେ ଅନଗୋଇଂ ଫେଜ୍।
ଆଉ ଯୋଉଥିରେ କି ମୁଖ୍ୟତଃ ଆମେ ଯଦି ଡିସ୍କସନ କରିବା, ଏଇ 7 ଦିନ ଭିତରେ ଆପଣ କହିଲେ ଯେମିତି ମାତ୍ର ଛଅଟି ଜାହାଜ କାଲି ବା ପରଦିନ ଭିତରେ ହରମୁଜ ଦେଇକି ଯାଇଛନ୍ତି। ଏବଂ ମୁଖ୍ୟତଃ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଆମେରିକା ଟାର୍ଗେଟ କରୁଛି କେବଳ ଇରାନର ବେସାମରିକ ଟାର୍ଗେଟ ସବୁ ବର୍ତ୍ତମାନ, ଯଦିଓ ସାମରିକ ଟାର୍ଗେଟ ମଧ୍ୟ ଅଛନ୍ତି, ଆଇଆରଜିସିର ହେଡକ୍ୱାର୍ଟରକୁ ମଧ୍ୟ ଆକ୍ରମଣ କରାଯାଇଛି ବୋଲି ଶୁଣାଯାଏ। ଏବଂ ମୁଖ୍ୟତଃ ଟାର୍ଗେଟ କରାଯାଇଛି ପୋଲ ଏବଂ ରେଲୱେର ଯୋଉ ବ୍ରିଜ ସବୁ, ରେଲୱେର ପ୍ଲାଟଫର୍ମ ଏବଂ ରେଲୱେ ଟ୍ରାକ୍। ସୋ that ଏପରିକି କୁହାଯାଉଛି ବନ୍ଦର ଆବାସ, ଯାହା ଦେଇକରି ପ୍ରାୟ ଶତକଡ଼ା 75ରୁ 80 ଭାଗ ପଣ୍ୟଦ୍ରବ୍ୟ ଆମଦାନୀ ରପ୍ତାନୀ କରାଯାଇଥାଏ, ସେଇଟା ବର୍ତ୍ତମାନ ମେନ୍ ଲ୍ୟାଣ୍ଡ ଇରାନଠୁ କଟଅଫ୍ ହେଇଯାଇଛି। ଏବଂ ଆଗକୁ ମଧ୍ୟ ଆମେରିକା ତାର ଏଇଭଳି ଆଭିମୁଖ୍ୟ ଚଲେଇ ରଖିବ। ଆଉ ବର୍ତ୍ତମାନ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇରାନକୁ କେମିତି ଆର୍ଥିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଚୋକ୍ କରିଦେବା। ସୋ that ଆମେ ଦେଖିଥିଲେ ପ୍ରଥମ 15 ଦିନ ଭିତରେ ଯେତେବେଳେ ହରମୁଜକୁ ବ୍ଲକ୍ କରାଯାଇଥିଲା, ସେତେବେଳେ ଇରାନ କେମିତି ଆର୍ଥିକ ଅବସ୍ଥାରୁ କେମିତି ଗୋଟେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହଉଥିଲା ଏବଂ ତାର ତୈଳ ରପ୍ତାନୀ ହେଇପାରୁନଥିଲା। କିଛି ଦିନ ଯେତେବେଳେ ଆମେ ସିଜ୍ ଫାୟାର ଏଗ୍ରିମେଣ୍ଟ ବା ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ଫେଜ୍ ଦେଇକି ଯେତେବେଳେ ଗଲେ, ସେତେବେଳେ ଇରାନ କିଛି ମାତ୍ରାରେ ତୈଳ ରପ୍ତାନୀ କରିବାର ସୁଯୋଗ ପାଇଲା ଏବଂ କିଛିଟା ତାଙ୍କର ମାନେ ଆର୍ଥିକ ଅବସ୍ଥାର ସାମାନ୍ୟ ଉନ୍ନତି ମଧ୍ୟ ଘଟିଥିଲା। ଆଉ ବର୍ତ୍ତମାନ ଆମେରିକା ଚାହୁଁଛି ଯେ ଇରାନକୁ ବର୍ତ୍ତମାନ ଆର୍ଥିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଆଇସୋଲେଟ କରିଦିଆଯିବ ଏବଂ ହରମୁଜ ପୁଣି ଥରେ ବ୍ଲକେଡ କରିଦିଆଯିବ, ଯାହାଫଳରେ କି ଇରାନର ବର୍ତ୍ତମାନ ଆଇଆରଜିସିର ଯୋଉ କମାଣ୍ଡ ଆଉ କଣ୍ଟ୍ରୋଲ ଷ୍ଟ୍ରକ୍ଚର, ସେଇଟା କେବଳ ମାନେ instead of attacking them directly, ସେମାନେ ବର୍ତ୍ତମାନ ଯେମିତି ନିଜେ ନିଜେ ଆର୍ଥିକ ଦୃଷ୍ଟିକୋଣରୁ ଭୁଷୁଡି ପଡିବେ ବା ସତ୍ତା
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣଙ୍କୁ ଲାଗୁନି କି ଯେ ଯେଉଁଭଳି ଭାବରେ ଇରାନ ତାର ପ୍ରତି ଆକ୍ରମଣ ରଣନୀତି ନିର୍ବାହ କରୁଛି, ମାନେ ଅନ୍ୟ ଦେଶର ଯେଉଁ ସାମରିକ ଘାଟି ଗୁଡ଼ିକୁ, ମାନେ ଯେହେତୁ ଆମେରିକା ସେଠି ନିଜର ସାମରିକ ଘାଟି କରିଛି, ତେଣୁ ସେ ତା ଉପରେ ଆଟାକ୍ କରୁଛି, ବିଶେଷ କରି ଯେଉଁ ମଧ୍ୟପ୍ରାଚ୍ୟର ଦେଶ ଗୁଡ଼ିକର ରହିଛି। କିନ୍ତୁ ଯେଉଁ ମାନେ ସେଠି ଧମକ ଦିଆଯାଇଛି, ଯଦି 7 ଦିନ ଭିତରେ ଯୁଦ୍ଧ ସମାପ୍ତି ନ ହୁଏ, ତାହେଲେ ଫୁଲ୍ ଫ୍ଲେଜେଡ୍ ୱାର୍କୁ ଯିବ, ଅର୍ଥାତ୍ ଆମେରିକା ଉପରେ ଆଟାକ୍ କରିବ ଇରାନ।
ଦେଖନ୍ତୁ, ଆମେରିକା ଉପରେ ଇରାନ ଆଟାକ୍ କରିବାର ପ୍ରଶ୍ନ ହିଁ ଉଠୁନି, କାରଣ ଆମେରିକା ପାଖରେ ପହଞ୍ଚିବା ପାଇଁ ଇରାନ ପାଖରେ କୌଣସି ସେପରି ଟେକ୍ନୋଲୋଜି ନାହିଁ ବା ଇରାନର ଏଭଳି କୌଣସି ମିସାଇଲ ନାହିଁ ଯୋଉ ଫଳରେ ସେ ଆମେରିକା ପାଖରେ ପହଞ୍ଚିବ। ଆଉ ଗୋଟେ ମଜାର କଥା ଆପଣ ଲକ୍ଷ୍ୟ କରନ୍ତୁ, ଏପର୍ଯ୍ୟନ୍ତ ଇରାନ ଇସ୍ରାଏଲ ଉପରେ ମଧ୍ୟ ଆଟାକ୍ କରିନାହିଁ। ଆପଣ ଦେଖିବେ କାତାର, କୁଏତ, ବାହାରିନ, ଅନ୍ୟ ଜାଗାରେ ହଉଛି। ଏହାର ଗୋଟିଏ ମୁଖ୍ୟ କାରଣ ଏମିତି ଆନାଲିସିସ୍ କରାଯାଇପାରେ ଯେ ବର୍ତ୍ତମାନ ଅବସ୍ଥାରେ ଇରାନ ଜାଣିଛି ଯେ ଯଦି ସେମାନେ ଇସ୍ରାଏଲକୁ ଆଟାକ୍ କରିବେ, ତାହେଲେ ଇସ୍ରାଏଲ ତରଫରୁ they will straight away come for IRGC and their leaders. ଇସ୍ରାଏଲର ବର୍ତ୍ତମାନ ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ। ଆମେରିକା ବର୍ତ୍ତମାନ ସୁଦ୍ଧା ଇରାନର କୌଣସି ବଡ ଧରଣର ତୈଳ ବିଶୋଧନାଗାର କିମ୍ବା ଖର୍ଗ ଆଇଲ୍ୟାଣ୍ଡ, ଯୋଉଠି ତାଙ୍କର ସବୁଠୁ ବେଶୀ ତେଲ ରହେ, ତା ଉପରେ ଏପର୍ଯ୍ୟନ୍ତ ଆଟାକ୍ କରିନି। କାରଣ ଆମେରିକା, ମୁଁ ଆପଣଙ୍କୁ ଯେ ଚ୍ୟାନେଲ ପୂର୍ବରୁ ମଧ୍ୟ କହିଛି ଯେ ଆମେରିକାର ଯୋଉ ପୁଅ ମୁଣ୍ଡକୁ ଲୋଭ, ତେଲ ଘଡ଼ିକୁ ଲୋଭ, ଆମେରିକା ଚାହୁଁଛି ଯେ କେମିତି ହେଲେ ଯୁଦ୍ଧ ସରୁ, ଯୁଦ୍ଧ ସରିଲା ପରେ ତ ତୈଳର ଯୋଉ ଆମେରିକା ତାକୁ ୟୁଜ କରିବ ବା ତାକୁ କଣ୍ଟ୍ରୋଲ କରିବ।
ତେଣୁ ନିଶ୍ଚିତ ଭାବରେ ଆମେରିକା ଚାହିଁବ ଯେ ପୁରା ଯୁଦ୍ଧଟି ତାର ନିୟନ୍ତ୍ରଣରେ ରହୁ। ସେଇଥିପାଇଁ 7 ଦିନ ଲଗାତାର, 7 ରାତି ଧରି ଲଗାତାର ଏୟାର ଷ୍ଟ୍ରାଇକ୍ ଇରାନ ଉପରେ କରାଯାଉଛି, ସାମଗ୍ରିକ ଆଟାକ୍, ଜୋରଦାର ହମଲା କରାଯାଉଛି। ଇରାନ ଯେତେ ପ୍ରଚେଷ୍ଟା କଲେ ପ୍ରତିରକ୍ଷା କରିବା ପାଇଁ ମଧ୍ୟ ନିଶ୍ଚିତ ଆମେରିକା ସମକକ୍ଷ ନୁହେଁ, ସେ କଥାଟି ମଧ୍ୟ ଇରାନ ଭଲ ଭାବରେ ବୁଝିଛି ଏବଂ ସେଇଥିପାଇଁ ଯେଉଁ ସାମରିକ ଘାଟି ଗୁଡ଼ିକ ଆମେରିକାର ରହୁଛି ଯେଉଁ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ, ସେଇଠି ହିଁ କେବଳ ଆଟାକ୍କୁ ସୀମିତ ରଖିଛି ବୋଲି ବର୍ତ୍ତମାନ ଆମେ ଦେଖୁଛେ। କିନ୍ତୁ ଆଗାମୀ ସମୟରେ ଯେଉଁ ଧମକ ଦିଆଯାଉଛି, ତାର ବାସ୍ତବିକତା କେତେ ଦୂର ସମ୍ଭବପର ହୋଇପାରେ ବାସ୍ତବିକ ଦୃଷ୍ଟିକୋଣରୁ, ତା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ନିଶ୍ଚିତ ଭାବରେ ରହିଛି, ଯେହେତୁ ଆମେରିକା ଓ ଇରାନ ସମକକ୍ଷ ବିଲକୁଲ ନୁହନ୍ତି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।